ଜଣେ ସଚିବ ସ୍ତରୀୟ ଅଧିକାରୀ ଓଡ଼ିଶାର ଶାସନ ବ୍ୟବସ୍ଥା ହାଇଜାକ୍ କରୁଛନ୍ତି। ସରକାରୀ ଚାକିରି କରିବ, ସରକାରଙ୍କ ଠାରୁ ଦରମା ନେଇ ରାଜନୀତି କରିବ। ଓଡ଼ିଶାରେ ବିଚିତ୍ର ଶାସନ ବ୍ୟବସ୍ଥା ଚାଲିଛି। ଅନ୍ୟ ରାଜ୍ୟରେ ବି କଥା ହେଲେଣି। ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଏବେ କାହା ଦାସତ୍ୱ ସ୍ୱୀକାର କରିଛନ୍ତି? ସେମାନଙ୍କୁ ଏହି ଦାସତ୍ୱ ସ୍ୱୀକାର କରିବା ପାଇଁ କାହିଁକି ବାଧ୍ୟ କରାଯାଉଛି? ଏବେ ଆମ ଓଡ଼ିଶାରେ ନିର୍ବାଚିତ ଜନପ୍ରତିନିଧିମାନେ ନେତୃତ୍ୱ ନେଉଛନ୍ତି ନା ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଦ୍ୱାରା ହରଣ ହୋଇସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀଙ୍କୁ ରାଜ୍ୟ ସାରା ବୁଲି ବୁଲି ପ୍ରକଳ୍ପ ଏବଂ ଯୋଜନା ଘୋଷଣା କରିବା ପାଇଁ ବିଧିବଦ୍ଧ ଭାବେ ଅଧିକାର ପ୍ରଦାନ କରିଛନ୍ତି କି? ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କୁ ଅଣଦେଖା କରିବା କିମ୍ବା ଅନୁପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି? କେତେକ ସ୍ଥାନରେ ନିର୍ବାଚିତ ସାଂସଦ, ବିଧାୟକମାନଙ୍କୁ ଫୁଲତୋଡ଼ା ଧରି ନିମ୍ନ ପଦସ୍ଥ ସରକାରୀ ସଚିବ ସ୍ତରର ଅଧିକାରୀଙ୍କୁ ସ୍ୱାଗତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି କି? ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ମଧ୍ୟରେ ଜଣେ ହେଲେ ଓଡ଼ିଆ ଅଧିକାରୀ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ, ଉପଦେଶ ଦେବା ପାଇଁ କିମ୍ବା ରାଜ୍ୟର ସ୍ୱାର୍ଥକୁ ଆଗକୁ ବଢ଼ାଇ ନେବା ପାଇଁ କ'ଣ କୌଣସି ଓଡ଼ିଆ ଅଧିକାରୀ ଆଜିର ସମୟରେ ଯୋଗ୍ୟ ନୁହନ୍ତି କି? ଏଭଳି ସିଧାସଳଖ ପ୍ରଶ୍ନ କରି ଅପରାଜିତା ସଚିବଙ୍କୁ ଟାର୍ଗେଟ କରିଥିବା ବେଳେ ସରକାରଙ୍କୁ ଧୋଇ ଦେଇ ଯାଇଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ରୋମ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ। ଭଲ କଥା, ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ଏ ତିନିଟା ଜାଗାର ସାଂସଦମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହେଇଯିବ। ଏଇଟା କାହିଁକି ହେଲା?
ଆଉ ଯାହାକୁ ନେଇ ଆରମ୍ଭ ହୋଇଗଲାଣି କାଦୁଅ ଫିଙ୍ଗା ଫିଙ୍ଗି। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।